ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଆଜି ଟିକେ ବର୍ଷା ପାଗ ହେଇଛି, ତେଣୁକରି ଆମେ ଭାବିଲୁ କି ଆଜି ଟିକେ ଆଳୁ ପକୁଡ଼ି କରିବୁ ଆଉ ଦେଖିବା ତିଆରି କରିବା କେମିତି କଣ ଲାଗୁଛି।
ବର୍ଷା ସିଜନ ଚାଲିଛି ତ କୁଆଡ଼େ ଯାଇ ହଉନି ତ, ତେଣୁକରି ଆମେ ଭାବିଛୁ ଆଜି ଆଳୁ ପକୁଡ଼ି ବନେଇବା ବୋଲି। ତ ଏମିତି ଆମକୁ ଜଣା ତ ନାହିଁ ରୋଷେଇ, ତଥାପି ଆମେ ଟ୍ରାଏ କରିବା କେମିତି ଜଣା ଅଛି। ଆସନ୍ତୁ ଟ୍ରାଏ କରିବା।
ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆଳୁ ପକୋଡ଼ି। ନେଇଯାଇଛେ ଆଳୁ ପକୋଡ଼ି ପାଇଁ ଫାଷ୍ଟ ନେଇଛେ ଆମେ ତିନିଟା ଆଳୁ ନେଇଯାଇଛେ, ଧନିଆ ପତ୍ର କିଛି, ଭୃସଙ୍ଗ ପତ୍ର, ପିଆଜ ଚାରୋଟି, ଆଉ ଇଏ ହେଲା କଞ୍ଚା ଲଙ୍କା, ଆଉ ନେଇଛେ ବେସନ ଆମର ହାଫ୍ କେଜି। ତ ପାଇବ କି ନାହିଁ ସେଇଟା ଆମେ କହିପାରିବୁନୁ, ଯାହା ନେଇଛୁ ଯେ ଦେଖିବା। ଆଉ ଏଇଟା ହେଲା ରିଫାଇନ୍ ତେଲ ଫ୍ରିଡ଼ମର ଆମର ହାଫ୍ ଲିଟର। ବର୍ତ୍ତମାନ ଆମର କଟାକଟି ସବୁ ସରିଯାଇଛି, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଚାଲନ୍ତୁ ଆମେ ଏଗୁଡ଼ା ସବୁ ମିକ୍ସ କରିବା। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ମିକ୍ସ କରିବା ଏକା ସାଙ୍ଗରେ। ଏଇଟା ହେଲା ଆମର ଆଳୁ। ଓକେ, ଫାଷ୍ଟ ଭାବୁଛି ବେସନ ପକେଇଦେବା ବୋଲି ଆଳୁ ଇଏ ହେଲା। ଟିକେ ପକେଇବା, ତାପରେ ଦେଖିବା କ'ଣ କେମିତି ହେଉଛି ଆଗ। ହେଲା, ଏଇଟା ହେଲା ଭୃସଙ୍ଗ ପତ୍ର, ଏଇଟା ହେଲା ଆମର କଞ୍ଚା ଲଙ୍କା, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ଆମର ପିଆଜ। ହେଲା କି ପିଆଜ ଟିକେ ଅଧିକ ନ ପଡ଼ିଲେ ମୋତେ ଲାଗେ କାହିଁକି ଭଲ ଲାଗିବନି ବୋଲି ଟିକେ ପକୋଡ଼ିଟା, ସେଥିପାଇଁ ଆମେ ଟିକେ ପିଆଜର ପରିମାଣଟା ଟିକେ ଅଧିକ ନେଇଛି। ଆଚ୍ଛା ଶିବାଇ, ମୋତେ ଟିକେ ଲୁଣ ଦେଲ। ଲୁଣ ବର୍ତ୍ତମାନ ପକେଇଦେବା, ଲୁଣ ପକେଇଦେବା। ବର୍ତ୍ତମାନ ଆଚ୍ଛା ରମା, ଟିକେ ପାଣି ଦିଅ ମୋତେ।
ବର୍ତ୍ତମାନ ଆଜି ପକୋଡ଼ି ହେଉଛି, ଆକ୍ଚୁଆଲି ଅଧିକ ଖାଇବନି। ଖାଇବା ପାଇଁ ଭୀମ ଅଛି ନା? ଭୀମ ଖାଇପାରିବ ଭାଇ? ଆଉ ଟିକେ ପାଣି ଦିଅ। ଦେଖାଯାଉ କ'ଣ ହେଉଛି ରୋଷେଇ, ଆମର ଜଣା ତ ନାହିଁ। ସ୍ତ୍ରୀ ଲୋକ ଜଣା, ଆମକୁ ଏତେ ଜିନିଷ ଜଣା। କରିବା ଦୋକାନରେ ଆମେ ଟିକେ ଦେଖିଛୁ ଆଉ ଜାଣିନି ତ। ଆଉ ଭାଇ, ଆଉ ଟିକେ ଅଳ୍ପ ଟିକେ ପାଣି ଦିଅ। ହଁ, ସେତିକି। ବର୍ତ୍ତମାନ ରମା, ଆମକୁ ଦିଅ ଟିକେ ଖାଇବା। ବର୍ତ୍ତମାନ ଆମର କଡ଼େଇଟି ଗରମ ହେଇଯାଇଛି, ଆସନ୍ତୁ ତେଲ ପକେଇବା ଏଥିରେ।
ଆସନ୍ତୁ ପକୋଡ଼ି ତିଆରି କରିବା। ତେଲଟା ଆମର ବର୍ତ୍ତମାନ ପୁରା ଗରମ ହେଇଯାଇଛି। ପକେଇବା ଧୀରେ ଧୀରେ। ଜଣା ତ ନାହିଁ, ତଥାପି ଟିକେ ଟ୍ରାଏ କରିବା। ଦୋକାନରେ ତ ବୋଧେ ଏମିତି କରନ୍ତି, ତାପରେ ଜଣା ପଡ଼ିବ କେମିତି ଲାଗୁଛି କ'ଣ ହେଇଛି।
ବର୍ତ୍ତମାନ ପକୋଡ଼ିଟି ଆମର ହେଇଯାଇଛି, ହେଲା କି ଛାଣିବାକୁ।
ବର୍ତ୍ତମାନ ଆମର ପକୋଡ଼ି ସରି ସରି ଆସିଲା, ଏଇଟା ଲାଷ୍ଟ ଥିଲା। ଏବେ ଯିବା ଆମେ ଖାଇବା ପାଇଁ। ଭାବୁଛି ଭଲ ହେଇଥିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ଆମ ପକୋଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଯିବା ଖାଇବା। ବର୍ତ୍ତମାନ ଆମର ପକୋଡ଼ି ରେଡ଼ି, ଟମାଟୋ ସସ୍ ରେଡ଼ି, ଆଉ ଆମର ଏଇଟା ବିଟ୍ ଲୁଣ, ପିଆଜ ପୁରା ଓକେ ସବୁ। ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ମସ୍ତ।
ବହୁତ ବଢ଼ିଆ ହେଇଛି।
ଜଣା ତ ନାହିଁ, ଯାହା ଜଣା ଥିଲା କରିଛୁ ଆଉ। ହେଲା କି? ଆଉ ବର୍ତ୍ତମାନ ଆମର ଆଜିର ପକୋଡ଼ି ଖିଆର ଯେଉଁ ପ୍ରୋଗ୍ରାମଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଭଲ କି ଲାଇକ୍ଟା କରିବେ ଆଉ ସେୟାରଟା କରିବେ, ଭଲ କି କରିବେ ଆଉ ସବସ୍କ୍ରାଇବ୍ ତ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।